କରୀନା କପୁର ହେଉଛନ୍ତି ବଲିଉଡର ଆଗଧାଡ଼ିର ଅଭିନେତ୍ରୀ। ସେ ନିଜ କ୍ୟାରିୟରରେ ଏପର୍ଯ୍ୟନ୍ତ ଅନେକ ବ୍ଲକବଷ୍ଟର ଚଳଚ୍ଚିତ୍ର ଦେଇଛନ୍ତି। ଅଭିନେତ୍ରୀ ନିଜର ଶକ୍ତିଶାଳୀ ଅଭିନୟ ସହ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ରାଜ କରିଛନ୍ତି। କରୀନା କପୁର ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ହେଡଲାଇନରେ ରହିଛନ୍ତି। କରୀନା କପୁର ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ତେବେ ସୈଫଙ୍କ ପତ୍ନୀ ହେବା ପୂର୍ବରୁ କରୀନା କପୁର ଶାହିଦ କପୁରଙ୍କ ସହ ସମ୍ପର୍କ ରଖିଥିଲେ ବୋଲି ଚର୍ଚ୍ଚା ହୁଏ। ଅଭିନେତ୍ରୀ ସାହିଦ କିମ୍ବା ସୈଫ ପାଇଁ ନୁହେଁ, ଅନ୍ୟ ଜଣେ ସୁପରଷ୍ଟାରଙ୍କ ପାଇଁ ଦିୱାନୀ ଥିଲେ। ସେ ନିଜ ବାଥରୁମରେ ତାଙ୍କ ପୋଷ୍ଟର ମଧ୍ୟ ରଖିଥିଲେ। ଯେଉଁ ସୁପରଷ୍ଟାରଙ୍କ ପାଇଁ କରୀନା କପୁର ଦିୱାନୀ ଥିଲେ, ସେ ସଲମାନ ଖାନଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ବାସ୍ତବରେ ଗେମ୍ ଶୋ ଦଶ କା ଦମରେ ଏକ ଏପିସୋଡ ସମୟରେ ସଲମାନ କରୀନାଙ୍କ ବିଶ୍ୱାସଘାତକତା ବିଷୟରେ ଏକ ମଜାଳିଆ କାହାଣୀ ସେୟାର କରିଥିଲେ। ସଲମାନ ଖାନ କହିଥିଲେ ଯେ ଯେତେବେଳେ ସେ ମେନେ ପ୍ୟାର କିଆ ସହ ଷ୍ଟାରଡମ୍ ହାସଲ କରିଥିଲେ ଏବଂ ସେ ନିଶ୍ଚୟ ଚଳଚ୍ଚିତ୍ରରେ କରିଶ୍ମା କପୁରଙ୍କ ସହ କାମ କରୁଥିଲେ, ସେତେବେଳେ ଅଭିନେତ୍ରୀ ତାଙ୍କୁ କହିଥିଲେ ଯେ ତାଙ୍କ ଭଉଣୀ କରୀନା ତାଙ୍କ ପୋଷ୍ଟର ବାଥରୁମରେ ଲଗାଇଛନ୍ତି। ଏହା ଶୁଣି ସଲମାନ ଖୁସି ହୋଇଯାଇଥିଲେ। ସଲମାନ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ କିଛି ମାସ ପରେ ଆଶିକି ନାମକ ଅନ୍ୟ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ମୋର ପୋଷ୍ଟର କେବଳ ହଟାଯାଇନଥିଲା, ଏହାକୁ ଚିରି ଦିଆଯାଇଥିଲା ଏବଂ ସେହି ସ୍ଥାନରେ ରାହୁଲ ରୟଙ୍କ ପୋଷ୍ଟର ଲଗାଯାଇଥିଲା। ସଲମାନଙ୍କୁ ତାଙ୍କ ଖୋଲା ଶୈଳୀରେ ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେବାବେଳେ କରିଶ୍ମା କହିଥିଲେ ଯେ ସଲମାନ ଏବେ ତୁମର ପୋଷ୍ଟର ନୁହେଁ, ବର୍ତ୍ତମାନ ଏହା ରାହୁଲ ରୟ। Bureau report, RCN Odia.